ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଓ ବାସୁଦେବପୁର ପୌରପାଳିକାରେ ଥିବା ସମସ୍ତ ଥାନା ସମ୍ମୁଖରେ ଆଜି ବାସୁଦେବପୁର ବିଜେପି ପକ୍ଷରୁ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ ଗତ କିଛି ଦିନ ତଳେ ଭଦ୍ରକ ବ୍ଲକ ବ୍ରହ୍ମପୁର ଅଞ୍ଚଳର ଜଣେ ବିଜେପି କର୍ମୀଙ୍କୁ ରାଜନୈତିକ ହିଂସା କାରଣରୁ ହତ୍ୟା କରାଯାଇଛି ଓ ଅଭିଯୁକ୍ତ ଶାସକ ଦଳର ଛତ୍ରଛାୟା ତଳେ ବୁଲୁଛନ୍ତି। ତାଙ୍କୁ ଗିରଫ ଦାବିରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜେପି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବାସୁଦେବପୁର ଅଞ୍ଚଳରେ ଥିବା ସବୁ ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିରେ ସମସ୍ତ ବିଜେପି ଦଳର ନେତା କର୍ମୀ କର୍ତ୍ତାମାନେ ଯୋଗଦେଇ ଏହାକୁ ସଫଳ କରାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବିଶ୍ୱନାଥ ବାରିକ, ନାୟକାଣ୍ଡି ମଣ୍ଡଳ ସଭାପତି, ଭାଜପା।
ଆପଣ ଏଠି କ'ଣ ପାଇଁ ବସିଛନ୍ତି ସେ ସତ୍ୟାଗ୍ରହ?
ଆମର ବ୍ରହ୍ମପୁର ପଞ୍ଚାୟତର ଜଣେ ବିଜେପି ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ବିଜେଡ଼ିର କିଛି ଗୁଣ୍ଡା ଓ ତାଙ୍କର ସମର୍ଥକ ସରପଞ୍ଚ ମିଶି ତାକୁ ଦିନ ଦ୍ୱିପହରେ
ବିଜେପି ଲିଡର ବାସୁଦେବପୁର ନିର୍ବାଚନ ମଣ୍ଡଳୀ।
ଆପଣ ଥାନା ସମ୍ମୁଖର ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଆପଣମାନଙ୍କର?
ଯେତେବେଳେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶାର ଲୋକଙ୍କୁ ନ୍ୟାୟ ଦିଆଯିବ ଏବଂ ଅବାଧ ଖୋଲା ଗଣତନ୍ତ୍ର।